ରୂପಂ ହିମକରରୁଚିରಂ ତତ୍ସ୍ୱରୂପಂ ତୁରୀୟಂ ତ୍ରୈଗୁଣ୍ୟାତୀତଲୀଳಂ କଳୟତି ମନସା ତେଜସୋଦାରବୃତ୍ତିଃ। ଯୋଗୀନ୍ଦା ବ୍ରହ୍ମରନ୍ଧ୍ରେ ସହଜଗୁଣମୟं ଶ୍ରୀହରେନ୍ଦ୍ରं ସ୍ୱସଙ୍ଗं ଗଂ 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 ଗଣେଶं ଗଜମୁଖମନିଶं ବ୍ୟାପକं ଚିନ୍ତୟତି। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଭାଗ୍ୟାଙ୍କରୁ ଆପଣ କିପରି ଜାଣିବେ, ଆମେ ନେଇଛେ ଆଜି ପାର୍ଟ 377। ଆମେ ଆ ପୂର୍ବରୁ ପଢ଼ି ସାରିଛେ ଭାଗ୍ୟାଙ୍କ 1 ଆଉ ଭାଗ୍ୟାଙ୍କ 2। ଆଜି ପଢ଼ିବା ଭାଗ୍ୟାଙ୍କ 3। ତାହେଲେ ଭାଗ୍ୟାଙ୍କ 3 ହେବା ପାଇଁ ହେଲେ ଦେଖନ୍ତୁ, ମୁଁ ଗୋଟିଏ ଏଠି ନେଇଛି ଗୋଟିଏ ଡେଟ୍ ଅଫ୍ ବାର୍ଥ। ଏଇ ଡେଟ୍ ଅଫ୍ ବାର୍ଥକୁ ଆମେ କ'ଣ କରିବା? ସବୁ ଅଙ୍କ ଗୁଡ଼ିକ ମିଶେଇ ଦେବା। ତାହେଲେ ମିଶେଇବା। ଦେଖନ୍ତୁ ବନ୍ଧୁଗଣ, ଏମିତି ସବୁ ଅଙ୍କ ଗୁଡ଼ିକ ମିଶେଇ ଦେବେ। ସବୁ ମିଶେଇ ଦିଅନ୍ତୁ, କେତେ ହେଲା? 7 2 କି 9, 9 9 18, 18 1 19, 19 3 22, 22 8କୁ 30, 2 ଟିକିଆ ହେଲା। ତାକୁ ଆଉ ଥରେ ମିଶେଇ ଦେବା। 3 + 0 = 3। ତାହେଲେ 3 ହେଲା ଏହାର ଭାଗ୍ୟାଙ୍କ। ତାହେଲେ 3 ଭାଗ୍ୟାଙ୍କ ହେଲେ କେଉଁ ଗ୍ରହ? ବୃହସ୍ପତି ଗ୍ରହ। 3 ନମ୍ବର। ତାହେଲେ 3 ନମ୍ବର ହେଲେ ବୃହସ୍ପତି ଗ୍ରହ ହେଲେ ଏଇ ଭାଗ୍ୟାଙ୍କ 3ର ମାଲିକ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଯେଉଁମାନଙ୍କର ଏଇଭଳି ମିଶେଇ ଦେଲା ପରେ ଏକ ଟିକିଆ ଅଙ୍କ ରହୁଛି, ସେଟା ହେଲା କ'ଣ ନା 3। ତାହେଲେ ତାର ସ୍ୱାମୀ ହେଉଛନ୍ତି କେଉଁ ଗ୍ରହ? ବୃହସ୍ପତି ଗ୍ରହ। ଠିକ ଅଛି ବନ୍ଧୁଗଣ, ତାହେଲେ ଆମେ ଦେଖିବା ଯେ ଯେଉଁମାନଙ୍କର 3 ହେଉଛି ଭାଗ୍ୟାଙ୍କ, ସେମାନେ ଯେତେବେଳେ ଜାଗା କିଣିବେ, ଯେତେବେଳେ ଘର କିଣିବେ, ଯେତେବେଳେ ଗାଡ଼ି କିଣିବେ କି ଯେକୌଣସି ସମୟରେ ଲୋକ କହନ୍ତି, ସାର୍ ଆମର ଶୁଭ ସଂଖ୍ୟା କ'ଣ? ବନ୍ଧୁଗଣ, ଶୁଭ ସଂଖ୍ୟା ତ ବହୁତ ଗୁଡ଼ିଏ ଲେଖା ହେଇଛି ବିଭିନ୍ନ ବହିରେ, କିନ୍ତୁ ଆପଣଙ୍କର ଜନ୍ମ ତାରିଖରୁ ଯୋଉଟା ବାହାର କଲେ ସେଇଟା ହେଲା ଆପଣଙ୍କ ପାଇଁ ମୁଖ୍ୟତଃ ଶୁଭ ସଂଖ୍ୟାଟିଏ। ତାହେଲେ ଯେଉଁମାନଙ୍କର ଭାଗ୍ୟାଙ୍କ 3 ହେଇଥାଏ, ସେମାନଙ୍କର ଯେହେତୁ ସ୍ୱାମୀ ହେଉଛନ୍ତି ବୃହସ୍ପତି, ତେଣୁ ବୃହସ୍ପତିଙ୍କର ଗୁଣ ଗୁଡ଼ିକ ତାଙ୍କରି ପାଖରେ ହିଁ ଥାଏ। ତାହେଲେ ବୃହସ୍ପତି କେଉଁ ଗୁଣର ଅଧିକାରୀ? ଏକରେ ସିଏ ହେଉଛନ୍ତି ଜ୍ଞାନର ଅଧିକାରୀ, ଧର୍ମର ଅଧିକାରୀ। ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ। ସିଏ ସେ ଦେବଗୁରୁ ବୃହସ୍ପତି। ସର୍ବଶ୍ରେଷ୍ଠ ଶୁଭ ଗ୍ରହ ହେଉଛନ୍ତି ବୃହସ୍ପତି। ତାହେଲେ ସେଇ ବୃହସ୍ପତିଙ୍କର ଗୁଣ ଗୁଡ଼ିକ ଏଇ 3 ନମ୍ବର ଭାଗ୍ୟାଙ୍କ ଯେଉଁମାନଙ୍କର, ତାଙ୍କର ଚରିତ୍ରରେ, ତାଙ୍କର ଉପରେ ତାର ପ୍ରଭାବ ନିଶ୍ଚିତ ଭାବରେ ଥାଏ। ତାହେଲେ ବନ୍ଧୁଗଣ, ଯେଉଁମାନଙ୍କର ଭାଗ୍ୟାଙ୍କ 3 ହେଇଥାଏ, ସେମାନେ ସାଧାରଣତଃ ବିଦ୍ୱାନ ବ୍ୟକ୍ତି ହେଇଥାନ୍ତି। ବିଦ୍ୱାନ ବ୍ୟକ୍ତିର ଅର୍ଥ ହେଉଛି ବନ୍ଧୁଗଣ, ପାଠ ପ୍ରତି ତାଙ୍କର ରୁଚି ଥାଏ। ଆପଣ ଲକ୍ଷ୍ୟ କରିଥିବେ, ଛୋଟ ଛୁଆ ଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ମଧ୍ୟ କେତେ ବ୍ୟକ୍ତି ଅଛନ୍ତି, ସେ କୋଉଠି ବହିଟିଏ ଦେଖିଲେ ଟିକେ ପଢ଼ି ପକାନ୍ତି, ପେପରଟେ ଦେଖିଲେ ଟିକେ ପଢ଼ି ପକାନ୍ତି, କାନ୍ଥ ବାଡ଼ରେ କ'ଣ ଲେଖା ହେଇଛି ତାକୁ ବି ପଢ଼ି ପକାନ୍ତି। ତାଙ୍କର ପାଠ ପଢ଼ିବା ପ୍ରତି ଗୋଟିଏ ଅହେତୁକ ରୁଚି ଥାଏ। ତେଣୁ ସିଏ ଅଟୋମେଟିକ ବିଦ୍ୱାନଟିଏ ହେଇଥାନ୍ତି, ବିଦ୍ୱାନ ହେଇଥାନ୍ତି। ଆଉ ମୁଖ୍ୟତଃ ସେ ଜ୍ଞାନୀ ହେଇଥାନ୍ତି, ଆଉ ଆଧ୍ୟାତ୍ମିକ ଗୁଣ ତାଙ୍କଠାଇ ଥାଏ। ଆଧ୍ୟାତ୍ମିକତା ତାଙ୍କ ଭିତରେ ଭରପୁର ହେଇକିରି ଥାଏ, ଆଉ ସେ ଆଧ୍ୟାତ୍ମବାଦୀ ହେଇଥାନ୍ତି, ଆସ୍ତିକ ହେଇଥାନ୍ତି। ଆସ୍ତିକର ଅର୍ଥ ଯିଏ ଭଗବାନଙ୍କ ଉପରେ ଗଭୀର ବିଶ୍ୱାସ ରଖିଥିବା ବ୍ୟକ୍ତିଟିଏ, ତାକୁ କହନ୍ତି ଆସ୍ତିକ।
ଆଉ ଯେଉଁ ବ୍ୟକ୍ତି ଭଗବାନଙ୍କର ସ୍ୱରୂପକୁ, ଭଗବାନଙ୍କର ଉପସ୍ଥିତିକୁ ଯିଏ ମନା କରେ, ଭଗବାନ ନାହାନ୍ତି, ସେଇ ପ୍ରକାର ବ୍ୟକ୍ତି ବିଶେଷଙ୍କୁ କୁହାଯାଏ ନାସ୍ତିକ। ତାହେଲେ ବନ୍ଧୁଗଣ, ଏ 3 ନମ୍ବର ବାଲା ଇଏ କ'ଣ ହେଇଥାନ୍ତି? ଆସ୍ତିକ ହେଇଥାନ୍ତି, ଈଶ୍ୱର ପ୍ରିୟ ହେଇଥାନ୍ତି, ଆଉ ପୂଜା ପାଠ କରିବା ପାଇଁ ମଧ୍ୟ ତାଙ୍କର ମନ ବି ଥାଏ। କିନ୍ତୁ ତା ଦେହରୁ କେତେ ବ୍ୟକ୍ତି ପୂଜା ପାଠ କରନ୍ତି, ଆଉ କେତେ ବ୍ୟକ୍ତି ସେ ପୂଜା ପାଠ କରନ୍ତି ନାହିଁ, କିନ୍ତୁ ସେ ଈଶ୍ୱର ବିଶ୍ୱାସୀ ହେଇଥାନ୍ତି। ଦାନ କରିବାକୁ ତାଙ୍କୁ ଭଲ ଲାଗେ। ଲୋକମାନଙ୍କୁ ଖାଇବାକୁ ଦେବା ପାଇଁ ସବୁଠାରୁ ବଡ଼ ଦାନ ହେଉଛି ଅନ୍ନଦାନ। ଅନ୍ନଦାନ କରିପାରନ୍ତି, ଲୋକଙ୍କୁ ସାହାଯ୍ୟ କରିପାରନ୍ତି, ଲୋକଙ୍କୁ ପାଠ ପଢ଼େଇ ପାରନ୍ତି। ସେ ସମସ୍ତେ କେମିତି ପାଠ ପଢ଼ନ୍ତୁ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ସେଇଆ ଥାଏ। ଆଉ ସେ ତୀର୍ଥଯାତ୍ରା କରିବାକୁ ବି ଭଲ ପାଆନ୍ତି। ବିଭିନ୍ନ ପ୍ରକାର ଠାକୁରଙ୍କର ଜାଗାଟି ବୁଲିବା ପାଇଁ, ଧାମ ବୁଲିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ପବିତ୍ର ମନର ସିଏ ହେଇଥାନ୍ତି ଆଉ ମନ ମୋହକ ହେଇଥାନ୍ତି। ସେ ଯାହା ସାଙ୍ଗରେ କଥାବାର୍ତ୍ତା ଟିକେ କଲେ, ସିଏ ବ୍ୟକ୍ତି ୟାଙ୍କ କଥାରେ ଏତେ ପ୍ରଭାବିତ ହେଇଯାଇଥାଏ ଯେ ସେ ମିତ୍ର ସଦୃଶ ଭାବେ, ଛୋଟ ପିଲାଟିଏ ହେଇଥିଲେ ଗୁରୁ ସଦୃଶ ଭାବେ। ତେଣୁ ତାଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ସମ୍ମାନ ଥାଏ। ଆଉ ସେ ମାର୍ଗଦର୍ଶକ ହେଇଥାନ୍ତି। ଯେଉଁମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି, ତାଙ୍କୁ ସେ ମାର୍ଗ ବତେଇ ଦିଅନ୍ତି, ଉଚିତ ମାର୍ଗ କୋଉଟା ବୋଲି। ଆଉ ସେ ଦୟାଳୁ ସ୍ୱଭାବର ହେଇଥାନ୍ତି, ଉଦାର ସ୍ୱଭାବର ହେଇଥାନ୍ତି, ଆଉ ସେବା ମନୋଭାବ ମଧ୍ୟ ତାଙ୍କ ପାଖରେ ଥାଏ। ଆଉ ବହୁତ ପାଠ ପ୍ରିୟ ହେଇଥାନ୍ତି ସିଏ। ଜ୍ଞାନବର୍ଦ୍ଧକ ଶାସ୍ତ୍ର, ଯେତେ ପ୍ରକାର ଜ୍ଞାନ ଅଛି, ସବୁଠାରୁ ଶ୍ରେଷ୍ଠ ଜ୍ଞାନ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ସେଇ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ମଧ୍ୟ ତାଙ୍କର ପ୍ରବଳ ରୁଚି ଥାଏ। ବିଭିନ୍ନ ଶାସ୍ତ୍ର ପଢ଼ିବା ଆଉ ଯେକୌଣସି କାର୍ଯ୍ୟ ସିଏ କରନ୍ତି, ଧର୍ମକୁ ମାନିକିରି କାର୍ଯ୍ୟଟିଏ କରନ୍ତି। ସିଏ ଅଧାର୍ମିକ ନୁହନ୍ତି, ଅଧର୍ମ କାର୍ଯ୍ୟ କରିବା ପାଇଁ ସିଏ ଭଲ ପାଆନ୍ତି ନାହିଁ। ଆଉ ଯଦି କୌଣସି ପ୍ରକାର ତାଙ୍କ ଦ୍ୱାରା କିଛି ଖରାପ କାର୍ଯ୍ୟ ହେଇଯାଏ, ସେ ସାଙ୍ଗେ ସାଙ୍ଗେ ସେ କଥାଟାକୁ କନଫେସ୍ କରିଯାଆନ୍ତି, ନାଇଁ, ପ୍ରକୃତ ମୋ ଦ୍ୱାରା ଗୋଟିଏ ଭୁଲ କାମଟିଏ ହେଇଗଲା। ସେ ତାକୁ କେବେ ଲୁଚେଇବାକୁ ମୋଟେ ଚେଷ୍ଟା କରନ୍ତି ନାହିଁ। ଆଉ ସିଦ୍ଧାନ୍ତବାଦୀ ହେଇଥାନ୍ତି, ପରାମର୍ଶଦାତା ସିଏ ହେଇଥାନ୍ତି। ଆଉ ତାଙ୍କର ଷଷ୍ଠେନ୍ଦ୍ରିୟ ମଧ୍ୟ ବହୁତ ଉନ୍ନତ ଥାଏ। ସିଏ ଅନୁମାନ କରି ଜାଣିଦେବେ ଯେ ହଁ, ଏଇ ଘଟଣାଟା ଏଇଆ ହେଇଥିବ ବୋଲି। ଆଉ ଏଇ ପ୍ରକାର 3 ଯେଉଁମାନଙ୍କର ଭାଗ୍ୟାଙ୍କ, ସେମାନେ ମୁଖ୍ୟତଃ ପ୍ରଫେସର, ଶିକ୍ଷକ, ଏଇପରି ଶିକ୍ଷା ବିଭାଗରେ ସେମାନେ ଚାକିରି କରିବା ପାଇଁ ଭଲ ପାଆନ୍ତି। ଆଉ ସେମାନେ ଓକିଲ ମଧ୍ୟ ହୁଅନ୍ତି, କଥାକାର ହୁଅନ୍ତି, ନାଟ୍ୟକାର ହୁଅନ୍ତି, ଗୀତିକାର ହୁଅନ୍ତି। ତାଙ୍କର ବହୁତ ମାନେ ସୃଜନଶୀଳତା ଥାଏ ଆଉ ଭାଷଣ ମଧ୍ୟ ଭଲ ଦେଇପାରନ୍ତି। ତେଣୁ ବନ୍ଧୁଗଣ, ଏଇ ପ୍ରକାର ବିଭିନ୍ନ ଭଲ ଗୁଣର ସେ ଅଧିକାରୀ ହେଇଥାନ୍ତି। ଆଉ କ'ଣ, ଯେତେ ପ୍ରକାର କଳା ସମ୍ବନ୍ଧୀୟ ଜ୍ଞାନ ଅଛି, ଇନୋଭେଟିଭ ଆଇଡିଆ ତାଙ୍କ ପାଖରେ ଭରପୁର ହେଇକିରି ଥାଏ। ଆଉ ସମସ୍ତଙ୍କ ସାଙ୍ଗରେ ସେ ସମ୍ପର୍କ, ଭଲ ସମ୍ପର୍କ ରକ୍ଷା କରିବା ପାଇଁ ସଦା ସର୍ବଦା ସେ ଚାହିଁଥାନ୍ତି। ଆଉ ଏଇ ପ୍ରକାର ବ୍ୟକ୍ତି ବିଶେଷ ଭାଗ୍ୟଶାଳୀ ହେଇଥାନ୍ତି, ତାଙ୍କୁ ଭାଗ୍ୟ ବି ସାଥ ଦିଏ। ଆଉ ଯେତେ ପ୍ରକାର ଭୌତିକ ସୁଖ ଅଛି, ସିଏ ମଧ୍ୟ ପ୍ରାପ୍ତ କରିଥାନ୍ତି। ମାନ, ସମ୍ମାନ, ଯଶ, କୀର୍ତ୍ତି ସବୁଗୁଡ଼ିକ ସେ ପ୍ରାପ୍ତ ହୁଅନ୍ତି। ଆଉ ସେ ବହୁତ ଆଶାବାଦୀ ମଧ୍ୟ। ଆଶାବାଦୀ ହେଇଥାନ୍ତି କ'ଣ, ସେ ଯେତେ ପାଠ ପଢ଼ିଲେ ମଧ୍ୟ ସେ ଭାବନ୍ତି ଯେ ମୁଁ କିଛି ପାଠ ଜାଣିନାହିଁ, ମୁଁ ଆହୁରି ମୋର ବହୁତ ପଢ଼ିବାର ଅଛି। ସବୁବେଳେ ସେ ଆଶାବାଦୀ ହେଇଥାନ୍ତି। ଆଉ ହେଡଷ୍ଟ୍ରଙ୍ଗ ମଧ୍ୟ ହେଇଥାନ୍ତି। କାହିଁ, ଯାହା ପାଖରେ ଜ୍ଞାନ ଅଛି, ଯିଏ ସତରେ ଅଛି, ସେ ଲୋକଙ୍କୁ କାହିଁକି ଡରିବ? ତେଣୁ ସେ ହେଡଷ୍ଟ୍ରଙ୍ଗ ବ୍ୟକ୍ତି ହେଇଥାନ୍ତି, ଖୋଲା ମିଜାସର ହେଇଥାନ୍ତି। ଯିଏ ମିଛ କହିବା ପାଇଁ ଭଲ ପାଏ, ମିଛ କୋଉ ଲୋକ କହେ? ଯାହାର ସତ୍ ସାହସ ନାହିଁ, ସେ ମିଛ କହେ। ଯାହାର ସାହସ ଅଛି, ସେ ମିଛ କାହିଁ କହିଯିବ? ତେଣୁ ସେ ମିଛ କେବେ କହନ୍ତି ନାହିଁ। ଆଉ ବହୁତ ପରିଶ୍ରମୀ ସେମାନେ ହେଇଥାନ୍ତି। ଆଉ ନିଜ ଉପରେ ସେ ବହୁତ ଭରସା କରିଥାନ୍ତି। ସିଏ ଅନ୍ୟ ଉପରେ, ଅନ୍ୟ କାହାକୁ ସିଡ଼ି କରିକିରି ଉପରକୁ ଚଢ଼ିବା ଲୋକ ସେମାନେ ନୁହନ୍ତି। ସେମାନେ ନିଜେ ହିଁ ଉପରକୁ ଚଢ଼ିବାକୁ ଚାହାନ୍ତି। ଆଉ କ'ଣ ହୁଏ ନା, ବହୁତ ତାଙ୍କ ଉପରେ, ନିଜ ଉପରେ ବହୁତ ଭରସା ଥାଏ। ଆଉ ସେ ଜିରୋରୁ ହିରୋ ହେଇଥାନ୍ତି। ଅର୍ଥାତ୍ ସେଇଭଳିଆ ବ୍ୟକ୍ତି ବିଶେଷଙ୍କୁ ଆପଣ ଯଦି ମାରିଆନା ଟ୍ରେଞ୍ଚରେ ଫିଙ୍ଗି ଦିଅନ୍ତି, ମାରିଆନା ଟ୍ରେଞ୍ଚ ଅର୍ଥ ପୃଥିବୀର ଗଭୀରତମ ଗଣ୍ଡ, ଯଦି ଆପଣ ତାଙ୍କୁ ଫିଙ୍ଗି ଦିଅନ୍ତି, ସେ ସେଠୁ ଉଠିକିରି ପୃଥିବୀର ଉଚ୍ଚତମ ଶୃଙ୍ଗ ଏଭାରେଷ୍ଟକୁ ଚଢ଼ିବା ଭଳିଆ ତାଙ୍କର କ୍ଷମତାଟି ଥାଏ। ତାଙ୍କର ଆତ୍ମବିଶ୍ୱାସ ବହୁତ ଥାଏ। ଆଉ ମୁଖ୍ୟତଃ ସେମାନେ ଦାର୍ଶନିକ ଚିନ୍ତାଧାରାର ବ୍ୟକ୍ତି ହେଇଥାନ୍ତି। ତାଙ୍କ ଭିତରେ ଫିଲୋସଫି ବହୁତ ଥାଏ। ଆଉ 50 ବର୍ଷ ପରେ ସେମାନେ ଧର୍ମ କର୍ମରେ ବେଶୀ ମନ ଦିଅନ୍ତି, ଆତ୍ମଚିନ୍ତନ କରନ୍ତି। ଆଉ ସେଇମାନେ ହିଁ ବ୍ରହ୍ମଜ୍ଞାନୀ ବି ହେଇଥାନ୍ତି। ବହୁତ ଜ୍ଞାନର ସେମାନେ ଅଧିକାରୀ ହେଇଥାନ୍ତି। ବନ୍ଧୁଗଣ, ଇଏ ଗଲା ଆପଣମାନଙ୍କର ସୁଗୁଣ ଗୁଡ଼ିକ। ତାପରେ ଆପଣଙ୍କର ଦୁର୍ବଳତା କ'ଣ? କୋଉ ଗୁଣଟି ଆପଣଙ୍କର ଖରାପ ଗୁଣ, ମାଇନସ୍ ପଏଣ୍ଟ କ'ଣ ଆପଣଙ୍କର? ଏମାନେ ଶରୀର ଉପରେ ବେଶୀ ଧ୍ୟାନ ଦିଅନ୍ତି ନାହିଁ। ସଂସାରରେ ଦି ପ୍ରକାର ଲୋକ ଅଛନ୍ତି। ଦଳେ ଲୋକ ଅଛନ୍ତି ଖାଇବା ପାଇଁ ବଞ୍ଚିଛନ୍ତି, ଆଉ ଦଳେ ଅଛନ୍ତି ବଞ୍ଚିବା ପାଇଁ ଖାଉଛନ୍ତି। ଏମାନେ ହେଉଛନ୍ତି ସେଇ ବଞ୍ଚିବା ପାଇଁ ଖାଇବା ଲୋକ ଗୁଡ଼ିଏ। ତେଣୁ ସେଥିପାଇଁ ଏମାନେ ସ୍ୱାସ୍ଥ୍ୟ ଉପରେ ବେଶୀ ଧ୍ୟାନଟି ଦିଅନ୍ତି ନାହିଁ, ଯାହାଫଳରେ କି ସେମାନଙ୍କର ସ୍ୱାସ୍ଥ୍ୟଟି 50 ବର୍ଷ ପରେ ମୁଖ୍ୟତଃ ରୁଗ୍ଣ ହେଇଯାଏ। ଆଉ ବୃହସ୍ପତି ଯଦି ଆପଣଙ୍କ ଜାତକରେ ଶୁଭ ଗ୍ରହ ହେଇଥାନ୍ତି, କାରକ ଗ୍ରହ ଗୋଟିଏ ହେଇଥାନ୍ତି, 6, 8, 12 ନୀଚରେ ନଥାନ୍ତି, ତାହେଲେ ଯଦି ସେ ଦୁର୍ବଳ ହେଇକିରି ଥାନ୍ତି, ତାଙ୍କୁ ଆପଣ ସବଳ କରିବା ପାଇଁ ରତ୍ନ ପଥରଟିଏ ଧାରଣ କରିପାରିବେ, ଯାହାକୁ ୟେଲୋ ସାଫାୟାର ବୋଲି କୁହାଯାଏ ବା ପୋଖରାଜ ବା ପୁଷ୍କରାଜ ବୋଲି କୁହାଯାଏ। ତାହେଲେ ସେଇ ରତ୍ନଟି ଆପଣ ଧାରଣ କରିପାରିବେ। ଗୁରୁଜନଙ୍କୁ ସମ୍ମାନ କରିବେ। ଗୁରୁଜନଙ୍କୁ ଯିଏ ସମ୍ମାନ ନ କରନ୍ତି, ସେ ବ୍ୟକ୍ତିଙ୍କର ବୃହସ୍ପତି ଗ୍ରହ ଖରାପ ହେଇଯାଆନ୍ତି, ମାନେ ଖରାପ ଫଳଟିଏ ଦିଅନ୍ତି। ଆଉ ବୃହସ୍ପତି ଯଦି ନୀଚ ହେଇକିରି ଶତ୍ରୁ ଗୃହରେ ରହିଯାଇଛନ୍ତି, ତାହେଲେ ସେ ବ୍ୟକ୍ତି ଅହଙ୍କାରୀ ହୁଅନ୍ତି। ତା ମାନେ ସେ ନିଜର ଜ୍ଞାନ ପାଇଁ ନିଜକୁ ବହୁତ ବଡ଼ ବୋଲି ଭାବନ୍ତି, ଅନ୍ୟମାନଙ୍କୁ ସେ ଖାତିର କରନ୍ତି ନାହିଁ, ଅହଙ୍କାରୀ ହେଇଯାଆନ୍ତି। ଆଉ ସେ କ'ଣ କରନ୍ତି? କିନ୍ତୁ ଭାବନାତ୍ମକ ହେଇଥାନ୍ତି, ଇମୋସନାଲ ମଧ୍ୟ ବେଳେ ବେଳେ ହେଇଯାଆନ୍ତି। ଆଉ ଯିଏ ତାଙ୍କ ପ୍ରତି ଖରାପ ବ୍ୟବହାର କରେ, ସିଏ ତାକୁ ଭଲ ବୁଦ୍ଧି ଶିଖାନ୍ତି। ତାପରେ ରାଗ କରନ୍ତି ନାହିଁ, ତାକୁ ଭଲ ବୁଦ୍ଧିଟିଏ ଶିଖାନ୍ତି। ବନ୍ଧୁଗଣ, ତେଣୁ ଯଦି କାରକ ଗ୍ରହ ହେଇଥାନ୍ତି, ତାହେଲେ ରତ୍ନ ପଥରଟିଏ ପିନ୍ଧିବେ। ଆଉ ଯଦି ସେ ଅକାରକ ଗ୍ରହ ହେଇଥାନ୍ତି, ତାହେଲେ ଆପଣ କ'ଣ କରିବେ? ବୃହସ୍ପତିଙ୍କର ଦାନ ବିଷୟରେ ମୁଁ ଯେଉଁ ଆଗରୁ ପଢେଇଛି, ଆପଣ ହଳଦିଆ ରଙ୍ଗର ବସ୍ତ୍ର, ହଳଦିଆ ରଙ୍ଗର ମିଠା, ହଳଦିଆ ରଙ୍ଗର ଫଳ, ଏଇଭଳି ଜିନିଷ ଆପଣ ଦାନ କରିପାରିବେ। ଆଉ ମୁଖ୍ୟତଃ ବନ୍ଧୁଗଣ ଦେଖନ୍ତୁ, କାରକ ହେଲେ, ଯଦି କାରକ ହେଇଥାନ୍ତି ତାହେଲେ ରତ୍ନ ପିନ୍ଧିବେ, ଅକାରକ ହେଇଥିଲେ ଦାନଟି କରିବେ। ବନ୍ଧୁଗଣ, ତାପରେ ଦେଖିବା ଶୁଭ ବାର କୋଉଟା। ଶୁଭ ବାର କୋଉ କୋଉ ବାର ଶୁଭ ନା ରବି, ସୋମ ଆଉ ଗୁରୁ। ଏଇ ତିନୋଟି ବାର ହଉଛି ଏ 3 ନମ୍ବର ଭାଗ୍ୟାଙ୍କ ଯେଉଁମାନଙ୍କର, ତାଙ୍କ ପାଇଁ ଶୁଭ ବାର ଗୁଡ଼ିକ। ଏକରେ ହେଲା ରବି, ଦୁଇରେ ହେଲା ସୋମ, ଆଉ ତିନିରେ ହେଲା ଗୁରୁ ବା ବୃହସ୍ପତି ଯୋଉଟା ଗୁରୁ। ଏଇ ତିନୋଟି ବାର ହଉଛି ତାଙ୍କ ପାଇଁ ଶୁଭ ବାର। ଆପଣ ଯେକୌଣସି ଭଲ କାର୍ଯ୍ୟଟିଏ ଯଦି ଆରମ୍ଭ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଏଇ ତିନୋଟି ବାର ଭିତରୁ ଯୋଉ ବାରେ ଆରମ୍ଭ କରିପାରିବେ। ଆଉ ଶୁଭ ରଙ୍ଗ ହଉଛି ତାଙ୍କ ପାଇଁ ହଳଦିଆ ରଙ୍ଗ, ଜାମୁକୋଳି ରଙ୍ଗ, ଗୋଲାପୀ ରଙ୍ଗ, ସୁନେଲି କଲର, ଏଇଭଳି ସବୁ ରଙ୍ଗ ଗୁଡ଼ିକ ତାଙ୍କ ପାଇଁ ଶୁଭ ରଙ୍ଗ। ଆଉ ଅଙ୍କ ଗୁଡ଼ିକ ହେଲା, ଅଙ୍କ ହେଲା କିଏ କିଏ ନା 3, 6 ଆଉ 9, ଇଏ ହେଲା ଶୁଭ ଅଙ୍କ। ଆଉ ବର୍ଷ କଥା ଯଦି ଆମେ ଜାଣିବା, ଆପଣଙ୍କ ଜୀବନ କାଳ ଭିତରେ କେଉଁ କେଉଁ ବର୍ଷରେ ଆପଣ ତାମାନେ କିଛି ସଫଳତା ପାଇବେ, ତେଣୁ ସେଇ ବର୍ଷ ଭିତରେ ହଉଛି ଗୋଟେ ହଉଛି 21 ବର୍ଷ, ତାପରେ 30, ତାପରେ 33, ତାପରେ 36, ତାପରେ 48, 57 ଆଉ 66। ଏଇ ବର୍ଷ ମାନଙ୍କରେ ଆପଣଙ୍କର ସଫଳତାର ବର୍ଷ ଗୁଡ଼ିକ। ଆଉ ଦିଗ କଥା ଯଦି କହିବା, ଦିଗ ହଉଛି ଐଶାନ୍ୟ କୋଣ। ଦିଗଟି ହଉଛି ଐଶାନ୍ୟ କୋଣ, ମାନେ ଉତ୍ତର ଆଉ ପୂର୍ବ ଦିଗର କୋଣଟିକୁ ଐଶାନ୍ୟ କୋଣ କୁହାଯାଏ। ଆରାଧନା କରିବେ କାହାକୁ? ବିଷ୍ଣୁଙ୍କୁ।
ବିଷ୍ଣୁ ଭଗବାନଙ୍କୁ ଆପଣ ଯଦି ଆରାଧନା କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବେ। ତାହେଲେ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିବେଣି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।